ଗୋଠ ଖଣ୍ଡିଆ ଦନ୍ତାର ଉନ୍ମକ୍ତ କାଣ୍ଡ, ଭାଙ୍ଗିଲା ଘର, ଖାଇଲା ଧାନ ଚାଉଳ। ବଣାଇ ବନଖଣ୍ଡ ଅନ୍ତର୍ଗତ କୁଳିପୋଷ ରେଞ୍ଜର ବ୍ରାହ୍ମଣୀଦର ଗ୍ରାମରେ ଏକ ଗୋଠଛଡ଼ା ଦନ୍ତା ହାତୀ ଉନ୍ମକ୍ତ କାଣ୍ଡ ଭିଆଇ ଚାଲିଛି। ଗତକାଲି ବିଳମ୍ବିତ ରାତିରେ ଏହି ଦନ୍ତା ବ୍ରାହ୍ମଣୀଦର ଗ୍ରାମର ଦାସ ମୁଣ୍ଡା ଓ କରମ ସିଂ ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଥିବା ଜଣାପଡ଼ିଛି। ଗ୍ରାମବାସୀ ରାତିରେ ହାତୀକୁ ଜଙ୍ଗଲକୁ ଘୋଡ଼ାଇଥିବା ବେଳେ ଆଜି ବନ ବିଭାଗକୁ ସୂଚନା ଦେଇଛନ୍ତି। ଅପରପକ୍ଷେ ବନ ବିଭାଗ ପକ୍ଷରୁ ଭାଙ୍ଗିଥିବା ଘରର କ୍ଷୟକ୍ଷତିର ଆକଳନ କରାଯାଉଥିବା ସହିତ ହାତୀକୁ ଅନୁଧ୍ୟାନ କରାଯାଉଥିବା ନେଇ ବଣାଇ ଡିଏଫ୍ଓ ସୂଚନା ଦେଇଛନ୍ତି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶୁଆ ଶାରୀ ଟିଭି।